Hi, welcome back to my channel Moments with Mamata. ତ ମୁଁ ଯେହେତୁ ଏ ଭିଡ଼ିଓର ଇଣ୍ଟ୍ରୋ ବନେଇବାକୁ ଭୁଲି ଯାଇଥିଲି ୟା ତ ମୁଁ ଇଣ୍ଟ୍ରୋ ବନେଇ ନଥିଲି, ସେଥିପାଇଁ ମୁଁ ଏବେ ବନେଇ ଦେଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ କଥା ଗୋଟେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ତ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖି ନିଅନ୍ତୁ। ମୁଁ ଆପଣଙ୍କ ସମୟ ନଷ୍ଟ କରିବା ପାଇଁ ଚାହୁଁନାହିଁ, କାରଣ
Oh my God! Wow!
ବହୁତ ବକର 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 ହେବାକୁ ବି ଚାହୁଁନାହିଁ। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଆଚ୍ଛା।
ଯାକ ଧୋଇକି ରଖି
ଆପଣମାନେ
ତୁ ଦେଖିବା ଆମର ଆଜି
ଯେହେତୁ
2,000 years later.
Hello, good morning, welcome back to my channel. ତ ମୁଁ ସକାଳୁ ସକାଳୁ ଉଠିଲି। ଉଠିକି ଆଗର ବେଡ଼୍ଟାକୁ ଟିକେ ସଫା କରିଦିଏ। ସଫା କରିଦେଇ ସାରିଲା ପରେ ମୁଁ ଆଗକୁ କ'ଣ କ'ଣ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ ଦେଖି ଆପଣମାନେ ବୋର୍ ହେଉନାହାନ୍ତି ତ? ବୋର୍ ହେଉଛନ୍ତି ଯଦି ଗୋଟେ ଚାପୁଡ଼ ମୋତେ ଲଗେଇ ପାରିବେ ଭିଡ଼ିଓ ଥ୍ରୁର। ହେଲା, ଚାଲ ଏନ୍ଜୟ କର।
ମମି ଝୁଣ୍ଟି ପକେଇ ଦେଇଛି। ଯେହେତୁ ଗୁରୁବାର ଓଷା, ତ ମୋ ମମି ଫୁଲ ଆଉ ଶିବ ମନ୍ଦିର ଯିବା ପାଇଁ ସବୁ ରଖିଛି। ତ ଚାଲ, ଆମେ ବି ଯିବା ଏବେ ଅଫିସ୍। ତ ଅଫିସରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସରପ୍ରାଇଜ୍। ତ ମୁଁ ଏବେ ଅଫିସରୁ ଆସିଗଲି। ଆସିଗଲା ପରେ ଆପଣଙ୍କୁ ଗୋଟେ କଥା ସେୟାର କରିବାର ଅଛି। ହେଲା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଏବେ ଟିକେ ଜଲ୍ଦିରେ ଅଛି, ଟିକେ ଜଲ୍ଦିରେ ଅଛି। ତ ଭିଡ଼ିଓ କ'ଣ ପାଇଁ ବନେଇଲି, ଏଇଟା ବି ତ ଭାବୁଥିବେ ନା?
अच्छा, हमको सिखा रिया है। अच्छा।
ଖୁସି ଆଉ। ହଉ, ଛାଡ଼ନ୍ତୁ। ଆଉ ମୁଁ ଯାଏଁ ଟିକେ ମୋ କାମ ସାରିଦେଇ ମୁଁ ଆପଣଙ୍କ ସହିତ କଥା ହେଉଛି। ହେଲା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖି, ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଆଜି ଅଛି, କହିବି। ତ ମୋ କାମ ସରିଗଲା, ଆଉ ଖାଲି ଅଛି, ଖାଲି ଆଉ ଗୋଟେ କାମ ଅଛି, କାମ ହେଲେ ସରିଯିବ। ତ ମୋ ମମି ଆଜି ଗୋଟେ କୁକିଂ ଭିଡ଼ିଓ ବନେଇବ କହିଲା। କହିଲା, ଆସ ଗୋଟେ ଭିଡ଼ିଓ ବନେଇବା। ସେଦିନ ବନଉଥିଲି, କିନ୍ତୁ ମୋ ଭଉଣୀର ମେହେନ୍ଦି ବୋଲିକି ଭାଇ ଆସିକି ଡାକି ନେଇଗଲା ତା ମେହେନ୍ଦି ପାଇଁ। ସେଥିରୁ ସେ ମୁଁ ଆଉ ଭିଡ଼ିଓଟା ଅଧା ରଖିଦେଲି, ଆଉ ବନେଇ ପାଇଲିନି। ବାକି ସେଇ ଭିଡ଼ିଓଟାକୁ ଆଜି କଣ୍ଟିନ୍ୟୁ ହେବ। ହେଲା, ଆଉ ଭିଡ଼ିଓଟା ଅପଲୋଡ଼ ହେଲେ ମୁଁ ଆପଣଙ୍କୁ ଜଣେଇଦେବି। ଏ ଭିଡ଼ିଓ ଯିବା ଆଗରୁ ସେ ଭିଡ଼ିଓ ଯାଇସାରିଥିବ ଅଲରେଡ଼ି। ଏଟା ତ ଯେବେ କେଉଁ ଦିନ ଅପଲୋଡ଼ କରିବି ମୁଁ ବି ଜାଣିନି, କାରଣ ବହୁତ ପେଣ୍ଡିଂ ଭିଡ଼ିଓ ଅଛି। ବାକି ମୋତେ ଏଡ଼ିଟିଂ କରତେ ଟାଇମ୍ ମିଳୁନି ବୋଲି ମୁଁ କରିପାରିନାହିଁ। ହେଲା, ବହୁତ ଷ୍ଟାଇଲ୍ ମାରିଦେନି। ତ ଏଇଟା ଜାଣିଛ ନା, ଏଇଠି ମୋ ମା ବସିକି ଭିଡ଼ିଓ ସୁଟ୍ କରେ। ଆଜି ବି ତାର ଗୋଟେ କରିଦେଲି। ମୋ ଜେଜେମା ଆପଣଙ୍କୁ ଭଲ ଲାଗୁଛି ନା? ମୋତେ ତ ଭଲ ଲାଗୁଛି। ହେଲା, ତ ଲାଇକ୍ କରିଦେବେ ମୋ ଜେଜେମାକୁ। ବହୁତ ଷ୍ଟାଇଲ୍ ମାରିଲି। ହଉ, ରହୁଛି, ପରେ କଥା ହେବି। ହେଲା, ଯାକ ଧୋଇକି ରଖିଛି। ଆଉ କ'ଣ ପକେଇବ ଆଧିଅରେ କହିବ ମୋ ମମି। ମମି, ଆଉ କ'ଣ ପକେଇବୁ? ପକା।
ପତ୍ର ପଇଲା। ଲଙ୍କା ଗୁଣ୍ଡ ଆଣି ପୁଣି ଥରେ ଯିମି। ଲୁଣ ଦିଆହେଲା। 2 ଚାମଚ ସୁଜି ଦେଇଦେବା। ତାପରେ ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଗୋଳେଇଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା। ଏବେ ଛାଣିଆ। ଗରମ ହେଇଗଲା, ଏବେ ପକୁଡ଼ି ଛାଙ୍କିବା। ମଞ୍ଜାର ପକୁଡ଼ି ହେଲା, ମଞ୍ଜାର ପକୁଡ଼ି। ଯଦି ଭଲ ଲାଗିବ, ଆପଣ କରିକି ଖାଇବେ। ପକୁଡ଼ି।
ହେଇଗଲା ମଞ୍ଜା ପକୁଡ଼ି। ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନେ ବି ବନେଇକି ଖାଇବେ। ମଞ୍ଜା ତ ପକୁଡ଼ି କେମିତି ଲାଗିଲା ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ହେଲା।
ଆମର ହେଇଗଲା ମଞ୍ଜାର ପକୁଡ଼ି। ହେଲା ମଞ୍ଜାର ପକୁଡ଼ି। ଚାଲନ୍ତୁ ଆମେ ଖାଇ ଟେଷ୍ଟ କରିବା। ଆପଣ ବନେଇକି ଖାଆନ୍ତୁ, ଯଦି ଭଲ ଲାଗିବ କମେଣ୍ଟରେ ଜଣେଇବେ।
ଧରିଥା। ତ ମୋ ମମି କରିଦେଲା ଆଜି ମଞ୍ଜାର ପକୁଡ଼ି। ମୋ ବୁଢ଼ୀ ମା ରିଭ୍ୟୁ ଦେବ ଏଇଖିଣା କେର ନାଗୁଛି, ହେଲା। ଚାଲନ୍ତୁ, ତମ ମା ଏଇଖିଣା ମଞ୍ଜା ପକୁଡ଼ି ଖାଇବ, କେର ନାଗିଲା କହିବ। ଟିନ୍। ଦେଇଦେନି ମଞ୍ଜାର ପକୁଡ଼ି, ସେ କହି ଏଇଖିଣା ରିଭ୍ୟୁ। ମା, କେର ନାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା ନା? ତ ବୋଉ ରୋଷେଇ କରୁଛି ବୋଲି କହୁଛୁ ଭଲ ଲାଗିଛି ବୋଲି?
ଆଉ ବଢ଼ିଆ ଲାଗିଲା।
ସତରେ ଭଲ ଲାଗିଲା ନା? ଏଁ, ଟେଷ୍ଟ ନାଉଛି ନା? ଆଉ ବନେଇନେ ଖାଇବୁ ନା? ଖାଇବୁ?
ଆପଣମାନେ ବନେଇକି ଖାଆନ୍ତୁ, କମେଣ୍ଟରେ କୁହନ୍ତୁ
ଲାଗିଲା
ଆପଣମାନଙ୍କୁ କେମିତି ଲାଗିଲା।
ପୁରା ଟେଷ୍ଟି ହେଇଛି ମୋ ମମିର ମଞ୍ଜା ପକୁଡ଼ି। Tasty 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 tasty. ତ ମୋ ବୁଢ଼ୀ ମା ତାର ପକୁଡ଼ି ଖାଇବାରେ ବ୍ୟସ୍ତରେ ଅଛି। ମା, ତତେ ପକୁଡ଼ିଟା ଢେର ଭଲ ଲାଗିଲା ବୋଧେ ନା? ସେ ସେ ଖାଉଛୁ, ଖାଇସାରିଲୁଣି ନା କି ସବୁ? ମୋତେ ଟିକେ ଖୋଇଦଉନୁ। ତୁ ଦେଖିବା ଆମର ଆଜି କ'ଣ ରୋଷେଇ ହେଇଛି। ମୋ ମମି କରିଛି ଆଳୁ ଝୋଳ, ଗୁରୁବାର ସାର ହେଉଛି ରୁଟି, ଆଉ ଇଏ ମୋ ମମିର ସ୍ପେଶାଲ ଆସିଗଲା ମଞ୍ଜା ପକୁଡ଼ା ଆଉ ପାମ୍ପଡ଼।
ଟେଷ୍ଟ କରିବା।
ଆଉ ଇଏ ହେଉଛି ତରକାରୀ, ଦ୍ୱିପହର ତରକାରୀ ଥିଲା କି କୋବି ଘାଣ୍ଟ। ଆଉ କିଏ ଅଛି ଲୋ ମମି? ଆମେ ଏବେ ଖାଇଦେବା, ଖାଇସାରି ଆପଣମାନଙ୍କ ସହିତ କଥା ହେବା। ଏଡ଼ିଟ୍ କରୁ କରୁ 12ଟା 13 ହେଇଗଲାଣି ଅଲରେଡ଼ି। ତ ମୁଁ କହିଥିଲି ଆପଣଙ୍କୁ ଗୋଟେ କଥା କହିବି ବୋଲିକି, ମାନେ ଆଖିର ଏତେ ନିଦ ଯେ ମୁଁ କହିବି ପାରୁନି, ପ୍ରବଳ ନିଦ। ଶୋଇକି ଉଠିଲେଣି ବି ଦୁଇଥର ଭିଡ଼ିଓ ଏଡ଼ିଟିଂ କରୁ କରୁ। ହଉ ଛାଡ଼ନ୍ତୁ, କଥାଟା ଥିଲା କି ଯେ କ'ଣ ଥିଲା କଥାଟା ମୋର ବି ମନରେ ପଡ଼ୁନି। ହଉ, କଥାଟା ଥିଲା କି ଯେ ଫାଷ୍ଟ ମୋର ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଥିଲି, ୱାଚ୍ ଟାଇମ୍ଟା ବଢ଼ୁଥିଲାନି, ହେଲା। ମୁଁ ବି ବୁଝିପାରୁଥିଲିନି କ'ଣ ପାଇଁ ବଢ଼ୁଥିଲାନି। ଏବେ ଯେହେତୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକେଇବି ବୋଲି ଭାବୁଛି, ଯାହା ବି ପକେଇଛି, ଯାହା ଗୋଟେ ଦୁଇଟା, ତ ୱାଚ୍ ଟାଇମ୍ଟା ଟିକେ ଟିକେ ବଢ଼ୁଛି, ତ ବହୁତ ଭଲ ଲାଗୁଛି। ବେଳେବେଳେ ଖୁସି ଲାଗେ, ଯାହା ହଉ ମୁଁ ପଛେ ଗୋଟେ ବଢ଼ୁ ୱାଚ୍ ଟାଇମ୍, କିନ୍ତୁ ବଢ଼ୁଛି ଯୋଗୁଁ ମୋତେ ଭଲ ଲାଗୁଛି, ହେଲା। ଆଉ ଯେଉଁ ତୁମମାନଙ୍କର କମେଣ୍ଟ ବି ଦେଉଛନ୍ତି ଜଣେ ଜଣେ, thank you ସେମାନଙ୍କୁ ଯେଉଁମାନେ କମେଣ୍ଟ ବି ଦେଉଛନ୍ତି ମୋ ଭିଡ଼ିଓରେ। ମୁଁ ବହୁତ ଖୁସି ହେଉଛି ତାଙ୍କ କମେଣ୍ଟ ଦେଖିକି ସତରେ, କାରଣ ମୁଁ ସେତିକି ବଡ଼ ୟୁଟ୍ୟୁବର୍ ହେଇନାହିଁ, ବାକି ମୋତେ ଭଲ ଲାଗେ ଯେଉଁ ଟିକେ ଟିକେ କୁହନ୍ତି ନା, ମଣିଷ ଜୀବନରେ ଛୋଟ ଛୋଟ ଜିନିଷର ବି ଗୋଟେ ଖୁସି ଥାଏ, ସେଇଭଳିଆ କଥା। ଯେତେ ଛୋଟ ଛୋଟ ଜିନିଷ ବି ଭ୍ୟୁ ଥାଉ କି ନଥାଉ ବି, ଆଉ ଯଦି ଗୋଟେ ଲାଇକ୍ ଆସିଛି, ଯଦି ତୁମମାନଙ୍କର କାହାରି ଗୋଟେ କମେଣ୍ଟ ଆସିଛି, ମୋତେ ବହୁତ ଭଲ ଲାଗୁଛି। ତ ଏଇଟା ମୋର କହିବାର ଥିଲା, ହେଲା। ଆପଣମାନେ ଯଦି ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଖୋଲୁଛନ୍ତି କି ଚ୍ୟାନେଲ୍ ବନାଉଛନ୍ତି, ଯଦି ତ ମୁଁ ମାନେ ମୁଁ ଭାବିଛି ଯେ ୱାନ୍ ୱିକ୍ କଣ୍ଟିନ୍ୟୁଅସଲି ମୁଁ ରେଗୁଲାର ବ୍ଲଗ୍ ପକେଇବି ବୋଲିକି, ବ୍ଲଗ୍ ହଉ ୟା କୁକିଂ ଭିଡ଼ିଓ ହଉ, ପଛେ ଏଡ଼ିଟିଂ କରିବା ପାଇଁ ମୋତେ କଷ୍ଟ ହଉ, ରାତି 12ଟା ଗୋଟେ ହେଇଯାଉ, କିନ୍ତୁ ଏଡ଼ିଟିଂ କରି ପକେଇ ଭାବୁଛି। ଦେଖିବା ଗୋଟେ ମନ୍ଥ ମୁଁ କନଷ୍ଟାଣ୍ଟ ୟୁଟ୍ୟୁବରେ ରୁହେ, କେଉଁ ଭଳିଆ କ'ଣ ହେଉଛି। ଯଦି ତ ହେଲା ମୁଁ ଆପଣମାନଙ୍କୁ ସେୟାର କରିବି, ଯଦି ନହେଲା ଛାଡ଼ନ୍ତୁ, ଆଉ ମୋ ଦୁର୍ଭାଗ୍ୟ। ଆଉ ହଉ, ମୁଁ ଏବେ ରହିଲି, କାରଣ 12ଟା 13 ହେଲାଣି, କାଲି ବି ମୋତେ ପୁଣି ଅଫିସ୍ ଯିବାର ଅଛି। ତ good night, bye bye, sweet dream. Thank you ଏତେ ଭଲ ପାଇବା ପାଇଁ, ଆଉ ଏମିତି କମେଣ୍ଟ କରନ୍ତୁ, ମୋତେ ବହୁତ ଭଲ ଲାଗୁଛି ସତରେ। Bye bye. ଗଡ଼ ବାବାକୁ ବାଏ କହିଦିଅନ୍ତୁ। Bye bye.